ଏହି ମେସିନ୍ର ବ୍ୟବହାର ମଣିଷକୁ କରିଦେବ ଚକାଚକ। 15 ମିନିଟରେ ମୁଣ୍ଡ ଠାରୁ ଗୋଡ଼ ସବୁ କରିଦେବ ସଫା। ଗାଧୋଇବା ପାଇଁ ଆଉ ସହିବାକୁ ପଡ଼ିବନି କଷ୍ଟ। ଲୁଗା ସଫା ଭଳି ମଣିଷକୁ ସଫା କରିଦେବ ଏହି ୱାଶିଂ ମେସିନ୍। ହଁ ଆଜ୍ଞା, ଗାଧୋଇବା ପାଇଁ ଆଉ ସହିବାକୁ ପଡ଼ିବନି କଷ୍ଟ। 15 ମିନିଟ୍ ଭିତରେ ଆପଣ ହାତ ନ ମାରି ଗାଧୁଆ ହେବ ଶେଷ। ୱାଶିଂ ମେସିନ୍ ଯେମିତି ଲୁଗାପଟାକୁ ସଫା କରେ, ସେମିତି ମଣିଷକୁ ମଧ୍ୟ ମୁଣ୍ଡ ଠାରୁ ଗୋଡ଼ ପର୍ଯ୍ୟନ୍ତ ସବୁ କରିଦେବ ସଫା। ଦେହରେ ରହିବନି ଟିକେ ବି ଧୂଳିମଳି। ଦର୍ଶକ ବନ୍ଧୁ, ଏ କଥା ଶୁଣି ହୁଏତ ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଥାଇପାରେ, ହେଲେ କଥାଟି ଏକଦମ ସତ। ଆଜିକା ମଣିଷ ପାଖରେ କିଛି ବି ଅସମ୍ଭବ ନୁହେଁ, ସବୁ କିଛି ହେଉଛି ସମ୍ଭବ। ମଣିଷ ଯାହା ଚାହେଁ ତାକୁ କଳେ ବଳେ କୌଶଳେ କରି ଦେଖାଏ। ଆଉ ଏପରି କରିବା ପଛରେ କାରଣ ହେଉଛି ଜାପାନର ବୈଜ୍ଞାନିକମାନେ ଏପରି ଏକ ଜିନିଷ ତିଆରି କରି ଦେଖାଇଛନ୍ତି, ଯାହା ଆଗାମୀ ଦିନରେ ମଣିଷର ସମୟ ବଞ୍ଚାଇବା ସହ ମଣିଷକୁ ଟେକ୍ନୋଲୋଜି କ୍ଷେତ୍ରରେ ଆଉ ଦୁଇ ପାଦ ଆଗକୁ ନେଇଛି। ଜାପାନର ବୈଜ୍ଞାନିକମାନେ ଏକ ଚମତ୍କାରୀ ୱାଶିଂ ମେସିନ୍ର ଆବିଷ୍କାର କରିଛନ୍ତି, ଯାହାର ନାଁ ହେଉଛି ମିରାଇ ନିଙ୍ଗେନ୍ ସେଣ୍ଟାକୁକି। ଏହି ଜାପାନିଜ ନାଁର ଅର୍ଥ ହେଉଛି ଫ୍ୟୁଚର ହ୍ୟୁମାନ ୱାଶିଂ ମେସିନ୍। ମିରାଇନର ଅର୍ଥ ଫ୍ୟୁଚର, ନିଙ୍ଗାଇନର ଅର୍ଥ ହ୍ୟୁମାନ ଓ ସେଣ୍ଟାକୁକିର ଅର୍ଥ ୱାଶିଂ ମେସିନ୍ ବା ଏହାକୁ ହ୍ୟୁମାନ ୱାଶିଂ ମେସିନ୍ ବୋଲି କୁହାଯାଉଛି। ଅର୍ଥାତ୍ ଜାପାନର ବୈଜ୍ଞାନିକମାନେ ମଣିଷମାନଙ୍କ ପାଇଁ ଏକ ୱାଶିଂ ମେସିନ୍ ତିଆରି କରିଛନ୍ତି। ୱାଶିଂ ମେସିନ୍ ଯେମିତି ଲୁଗାପଟାକୁ ସଫା କରେ, ସେମିତି ଏହି ୱାଶିଂ ମେସିନ୍ ମଣିଷକୁ ମଧ୍ୟ ସଫା କରିବ। ଆଉ 15 ମିନିଟ୍ ମଧ୍ୟରେ ମଣିଷକୁ କରିଦେବ ପୁରା ଚକାଚକ। ଆଉ ଏଇ ମେସିନରେ ପଶିବା ମାତ୍ରେ 15 ମିନିଟ୍ ମଧ୍ୟରେ ମଣିଷ ପୁରା ଚକାଚକ ହିରୋ ଭଳି ବାହାରକୁ ଆସିବେ। ତେବେ 1000 ଜଣଙ୍କୁ ନେଇ ଏହି ମେସିନ୍ର ପରୀକ୍ଷା କରାଯିବ। ପ୍ରଥମେ ମଣିଷକୁ ଏକ ସ୍ୱଚ୍ଛ ପଡ୍ରେ ବସିବାକୁ ପଡ଼ିବ। ତେବେ ମେସିନରେ ବସିବା ମାତ୍ରେ ମେସିନ୍ ଭିତରୁ ଗରମ ପାଣି ବାହାରିବା ଆରମ୍ଭ ହେବ। ମଣିଷ ଶରୀରର ଉତ୍ତାପ ଅନୁସାରେ ପାଣିର ଉତ୍ତାପ ବଢ଼ିବ ଏବଂ କମିବ। ଏଆଇ ମାଧ୍ୟମରେ ଶରୀରର ବିଶ୍ଳେଷଣ ହେବ। ଶରୀରର ପ୍ରତ୍ୟେକଟି ଅଙ୍ଗକୁ ଭଲ ଭାବରେ ସଫା କରାଯିବ। ତେବେ ମସ୍ତିଷ୍କକୁ ଥଣ୍ଡା କରିବା ପାଇଁ ସେଠାରେ ଭିଜୁଆଲାଇଜେସନ ମଧ୍ୟ କରାଯିବ। ଭିତରେ ପଶିଥିବା ବ୍ୟକ୍ତି କେବେ ବି ବୋର୍ ହେବେନି। ଆଉ 15 ମିନିଟ୍ ପରେ ଯେତେବେଳେ ସଫା କରିବା ପ୍ରକ୍ରିୟା ଶେଷ ହୋଇଯିବ, ସେତେବେଳେ ମେସିନ୍ଟି ଆପେ ଆପେ ବନ୍ଦ ହୋଇଯିବ। ଏହି ମେସିନ୍ ମଣିଷକୁ ସ୍ୱଚ୍ଛତା ଓ ଏକ ଆରାମଦାୟକ ଅନୁଭବ ପ୍ରଦାନ କରିବ। ତେବେ ଏହି ୱାଶିଂ ମେସିନ୍ ଓସାକା ସ୍ଥିତ ସାୱରା ହେଡ୍ କମ୍ପାନୀ ସାଇନ୍ସ ଦ୍ୱାରା ପ୍ରସ୍ତୁତ କରାଯାଇଛି। ତେବେ ଭବିଷ୍ୟତରେ ଲୋକମାନେ ଏହାକୁ କେତେ ଗ୍ରହଣ କରୁଛନ୍ତି ଆଉ କେତେ ଗ୍ରହଣଯୋଗ୍ୟ ହେଉନାହିଁ, ତାହା ଦେଖିବାକୁ ବାକି ରହିଲା। Bureau report, Odisha Bhaskar.